କହିଲ ୱାନ୍, ତାପରେ ୱାନ୍ ପରେ କ'ଣ? ଟିକେ କାଉଣ୍ଟ କରିଦେଲ, ମୋ ହାତ ଟିକେ କାଉଣ୍ଟ କରିଦେଲ। କାଉଣ୍ଟ କରିଦିଅ, କାଉଣ୍ଟ କର ଟିକେ। ୱାନ୍, ଟୁ, ତାପରେ ଥ୍ରୀ, ଫୋର୍, ତାପରେ ଫୋର୍ ପରେ କ'ଣ? ଫାଇଭ୍। ତାପରେ ମାନେ ଫାଇଭ୍ ପରେ କ'ଣ? ଖେଳୁଛି, ଗପୁଛି, କାଲୁ କାଲୁ। Twinkle, twinkle, little star, how I wonder what you are up above the world so high, like a diamond, like a diamond, like a diamond. କୁହ ଟିକେ। ଇନ୍ the ଫୁଲୁଛୁ ନା, ଇନ୍ the sky. ଛୁଆ ସୁଜି ନେଇ ଦେଖ ହେଇ ପାଦ ପକେଇ ପକେଇ ଯାଇଛି, କୁନି ପାଦ। କିଏ ବିଞ୍ଚିଛି ସୁଜି? ଆଁ, ଏଇଟା କିଏ ବିଞ୍ଚିଲା? ଅନେଇଲୁ ମୋ ଆଖିକି ଟିକେ, ମୋ ଆଖିକି ଅନେଇଲୁ। ସୁଜି ସବୁ ବିଞ୍ଚିଛି ଗୋଡ଼ରେ, ହାତରେ, ଚାରି ବୋଳି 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 ହଉଛି ମୁହଁରେ ସେଇଟା। ଛି ଗଗ, ଏତେ ଦୁଷ୍ଟ କାହିଁ ହଉଛୁ? ଅଦା ରସୁଣ ଛେଚିଲା ବେଳେ ଛେଚି ପକେଇବି। ଏବି ତୁ କେତେ ସୁଜି ବିଞ୍ଚିଛୁ, ଆଜି ତୋ ମା ଆସନ୍ତୁ। ଅନେଇଲୁ ମୋ ଆଖିକି। ଏମି ଆଉ କରିବୁ? ସବୁ ସୁଜି ଘର ଦ୍ୱାର ବିଞ୍ଚିଛୁ। ଏଇଟା କୁନି ଫ୍ୟାନ୍। ପରିବା କାଟିଲା ବେଳେ ମୋର ଫ୍ୟାନ୍ ଦରକାର। ଯେଉଁ ଗରମ ହେଉଛି, ତାକୁ ଏଇଠି ଟିକେ ହାଇଟ୍ରେ ରଖିଦେଲେ ବଢ଼ିଆ ସୁବିଧାରେ ବସିବି ଏଇନେ, ଥଣ୍ଡା ଥଣ୍ଡା ପବନ ଖାଇକି ରୋଷେଇ କରିବି। ଫାଇନାଲି ଏତେ କାମ, ଏବେ ମୋତେ ଟାଇମ୍ ହେଲା ଲଞ୍ଚ କରିବାକୁ। ଆଉ ମା ନାହାନ୍ତି, ଟିକେ କାମରେ ଯାଇଛନ୍ତି। ତ ଅଭିୟାନ ଯେଉଁ ଦୁଷ୍ଟ, ସୁଜି ବିଞ୍ଚ, ତେଲ ଢାଳ, ଏତେ ଦୁଷ୍ଟ, ତାକୁ ବାଧ୍ୟ ହୋଇକି ମୁଁ ତାକୁ ସେଇଠୁ ଶାନ୍ତ କରିବା ପାଇଁ ଟିକେ ବସେଇଛି ଖାଇକି। ଆଉ ମୁଁ ଖାଇବା ପାଇଁ ଆସିଲି। ଭାତ, କଲରା ଆଳୁ ଭଜା, ଟିକେ ଡାଲ ଫ୍ରାଏ, ଗୋଟେ ଡଙ୍କ ରାଇ, କାକୁଡ଼ି। ଏଇଟା ଗୋଟେ ମୁଁ ମିକ୍ସ ବନେଇଛି ଭେଜ୍ ବାଲା, ମାନେ ଏଥିରେ ପଣସ କଠା ଆଉ ବୁଟ ଡାଲି ସବୁ ପଡ଼ିକି ଗୋଟେ ମିକ୍ସ ମସଲା ଦିଆ ହେଇଛି। ସ୍ପେଶାଲ୍ ଆଇଟମ୍ ହେଉଛି ଏଇଟା। ଏଇଟା ଏଇନା ପୁରା ମଜା କରିଦେବ। ପୁରା ଧୂଆଁ। ଯେତେ ଆଇଟମ୍ ହେଇଥାଉ, ଦଳା ଦଳି ପାଖରେ ସବୁ। ଭାତ ଟିକେ ଘିଅ ପଡ଼ିବ, ଆଉ କୌଣସି ଜିନିଷ ଦରକାର ନାହିଁ ତା ସହିତ, ଯାହା ହେଲେ ଚଳିବ। ଆଉ ଯଦି ଦଳା ଚକଟା ହେଇଗଲା, ପାଗ ଦଳା ଚକଟା, କେତେ କିଏ କୁଆଡ଼େ କ'ଣ କହୁଛନ୍ତି। ଏଟା ଯେତେ ପାଣି ପକାଇ ଦଳୁଥିବ, ସେତେ ଟେଷ୍ଟ ତାର ବଢ଼ି ବଢ଼ି ଚାଲିଥିବ। ଏଇଟା ମାନେ ଏଇ ଚକଟା ସବୁ ଦେଖିଲା ପରେ ହଷ୍ଟେଲ ଖାଇବା ସବୁ ମନେ ପଡ଼େ। ଗୋଟେ ହଷ୍ଟେଲ ଥିବ ନର୍ମାଲ, ମାନେ ଇନଷ୍ଟିଟ୍ୟୁଟ୍ର ହଷ୍ଟେଲ ହଉ କି ଯେଉଁଠି ପଢ଼ୁଛନ୍ତି, ସେଠି ଯେଉଁ ଖାଇବା ତ ଛାଡ଼, ମାନେ ଭାତ, ପାଣିଆ ପାଣିଆ ଡାଲି, ତରକାରୀ, ସେଥିରୁ କିଛି ଭାତ ରଖି ପଖାଳା ହେବ, ସେଇଠୁ ମିକ୍ସଚର୍ ଥିବ ପାଖରେ, ଟମାଟୋ ଫମାଟୋ ସବୁ ଯାହା ଟିକେ କଞ୍ଚା ଟମାଟୋ ଦଳିକି ସେ ସବୁ ଖିଆ ହେବ। ତାପରେ ଯେତେବେଳେ ମାନେ ୱାର୍କିଂ ଲେଡ଼ି ଯେଉଁମାନେ ସବୁ ନିଜେ ବନେଇକି ଖାଉଛନ୍ତି, ଅଫିସ୍ ଯାଉଛନ୍ତି, ତାଙ୍କର ମାନେ ଷ୍ଟାଇଲ୍ ସବୁ ଅଲଗା ଖାଇବାର। ଆମେ ମିଶିକି ରହୁଥିଲୁ କି ଖାଉଥିଲୁ, ସେମିତି ସମସ୍ତେ କରନ୍ତି। ମୁଁ ଷ୍ଟଡ଼ି କରି କହୁଛି। ପୁରା ମାନେ ସକାଳୁ ମାନେ ନିଦ ଭାଙ୍ଗିଲା ବେଳକୁ କାହାର ମାନେ ସ୍ମେଲ୍ ହେଉଥିବ ପଲଉ, କାହାର କ'ଣ, ପୁରା ଆଇଟମ୍ ପୁରା ଧୂଆଁ, ତିନି ଚାରି ପ୍ରକାର ଆଇଟମ୍। ଅଫିସକୁ ଟିଫିନ୍ ନେବେ, ସବୁ ମିଶିକି ଖାଇବେ, ପୁରା ଷ୍ଟାଇଲିଶ ଷ୍ଟାଇଲିଶ ଆଇଟମ୍ ବନେଇ। ଯଦି ନମ୍ବର ନେଲେ ବାହାରେ ଖାଇଲେ ବିରିୟାନୀ ଫିରିୟାନୀ, ନନଭେଜ୍ ବାରରେ, ସେମିତି ସବୁ ବାସ୍ନା ପୁରା ହେଇଥିବ।
ରାତିକି ଦେଖିବ ପୁରା ଭିକାରୀ ଭଳିଆ ଖାଉଥିବେ। ମାନେ ଦିନର ଭାତ ବଳିଥିବ, କିଏ ମିକ୍ସଚର୍ ପିଆଜରେ ଖାଉଥିବ, କିଏ ଯେଉଁ 4ଟା ବେଳେ ବରା ପିଆଜି ଆଣିଥିବ ଖାଇବାକୁ, ତା ଦେହରେ ଚକଟିକି ଖାଉଥିବ, କିଏ ତରକାରୀ। ଆଉ ଯଦି କିଏ ଗୋଟେ ଭଜା କି କ'ଣ କରିଦେଇଛି, ତାହେଲେ ତା ଚାରିପଟେ ସମସ୍ତେ ବସିଯିବେ ଭାତ ନେଇକି। ତ ସେ ଲାଇଫ୍ ଅଲଗା। ମାନେ ସକାଳୁ ଟିଫିନ୍ ନେଇକି ଗଲ ଅଫିସରେ, ପୁରା ଏଇ ତୁ ବଢ଼ିଆ ରୋଷେଇ କରୁଛୁ, ଏତେ ସାରା ଆଇଟମ୍ ବନେଇକି ଆଣିଛୁ। ଖାଇବା ପିଇବା ସବୁ ସରିଗଲା। ତାପରେ ଯେତେବେଳେ ଆସିବ ଘରକୁ, ଅଫିସରୁ ପୁରା ଫେରୁଥିବ, ଠିକ୍ ଅଟୋ କି ଯେଉଁଥିରେ ହଉ କି ନିଜର ଗାଡ଼ି ହଉ, ଓହ୍ଲେଇଲା, ଅଫିସ୍ ଦେଖାଉଥିବ, ଏଇଟା ମୋ ହଷ୍ଟେଲ ପାଖେଇ ଆଇଲାଣି, ମନେ ପଡ଼ୁଥିବ କ'ଣ କରିବି, କ'ଣ ଗଲେ କରି ଖାଇବି। ଯଦି ମନେ ପଡ଼ିଗଲା କି ଟିକେ ଭାତ ଅଛି, ପଖାଳ ବନେଇ ଦେଇ ପଳେଇଥିଲି, ମାନେ ସେତିକିରେ ତୁମର 95% ଟେନସନ୍ ପଳେଇଲା। ଭାତ ତ ଅଛି, ଆଉ ଯାଇକି ଟିକେ ଗାଲେଇ ବସିବ, ମୋବାଇଲ ଟିକେ ଦେଖିବ, ଷ୍ଟାଟସ୍ କି କ'ଣ ଦେଲା ଦେଖିବ। ତା ଦେହରେ ହଷ୍ଟେଲରେ କିଏ କେଉଁ ମୁଡ଼୍ରେ ଅଛି, କିଏ କାହାର କାହା ସହିତ ଝଗଡ଼ା, ବୟଫ୍ରେଣ୍ଡ ସହିତ ଥିବ କାନ୍ଦୁଥିବ, ନହେଲେ କିଏ ଭଲରେ କଥା ହେଉଥିବ, କାହାର ବାର୍ଥଡ଼େ ହେଇଥିବ କେକ୍ କଟା ହେଉଥିବ, ସବୁ ସରିବ। ଭାତ ଦୁଇଟା ଅଛି, କ'ଣ ଆଉ କରିବି, ଯାଉଛି ଭଜା କରିଦେବି, ଇଏ କରିଦେବି, ଭାବି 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 ଲାଷ୍ଟକୁ କଞ୍ଚା ଟମାଟୋ ଗୋଟେ ନେଇଯିବ, ମିକ୍ସଚର୍ ଟିକେ ଦଳିକି ବସିବ, କାକୁଡ଼ି ଟିକେ, ଇଏ ଟିକେ, ସେ ଟିକେ। ଆଉ ଜଣେ ଜଣେ କିଛି ବି ନୁହଁ, ସୁଦ ଆସି ତମେ ମୋର ଆଜି ଖାଇବାକୁ ଇଚ୍ଛା ହେଉନି, ବରା ଫରା ଆଣି ଖାଇ ଦେଇଥିବେ। କ'ଣ ଖାଉଛୁ, ଆସୁନ ଖାଇବ, ସେଇଠୁ ସେ ତୁମ ସହିତ ବସି ଟିକେ ଖାଇବେ। ମାନେ ଏମିତି ହେଇକି ପଖାଳ ଜୀବନ ବଞ୍ଚେଇବ ସବୁବେଳେ ଖରାଦିନେ। ଆଉ ଶୀତ ଦିନ ହେଲେ ଗୋଟେରୁ ମାନେ 20-30 ଟଙ୍କାରେ କେଉଁଠି ଖାଇବା ମିଳିବ, ସେଇଟା ଖୋଜା ହେଉଥିବ। ମାର୍କେଟରୁ ଆଇଲା ବେଳକୁ ମାନେ 2ଟା ରୁଟି ଟିକେ ଡାଲମା 30 ଟଙ୍କା, ନହେଲେ ଭାଇ ଆଉ ଚିଲି କୋବି, ନହେଲେ ସେ ଯେଉଁ ଛତୁ ଭଜା ଟିକେ 20 ଟଙ୍କାରେ ଦିଅ ଆଉ ରୁଟି 2ଟା ଦିଅ। ସେ ବି ଷ୍ଟୁଡ଼େଣ୍ଟମାନଙ୍କୁ ସବୁ ଦିଅନ୍ତି, ମାନେ ସେଠି ଯେଉଁ ସବୁ ଥାଆନ୍ତି ଷ୍ଟୁଡ଼େଣ୍ଟମାନଙ୍କୁ ସବୁ ପାଖରେ ଯେଉଁମାନେ ବନାନ୍ତି। ତ ମାନେ ସେସବୁ ମନେ ପଡ଼ିଲେ, ସାଙ୍ଗମାନେ ସବୁ କିଏ କୁଆଡ଼େ ଗଲେଣି, ସବୁ ସେଟେଲ୍, ୱେଲ୍ ସେଟେଲ୍, ମାନେ ବନେଇକି ଖାଇବା ଦୂରରେ ଥାଉ, ଯେ ମଗେଇ ଖାଇଦେ, କ'ଣ ଖାଇଦେ, ଏବେ ସବୁ ମାନେ ପରଫେକ୍ଟ କୁକ୍। କିଏ କାହା ବେବି ପାଇଁ କ'ଣ କରିକି ଷ୍ଟାଟସ୍ ନ ଛାଡ଼ୁଛି, ଆରେ ଇଏ ସେଇ ନା, ଇଏ ସେଇ ନା, ସବୁ ମାନେ ଏନ୍ଜୟ ଅଲଗା ପ୍ରକାର ହେଉଥିଲା। ତ ସେଇଟା ମାନେ ହଷ୍ଟେଲ ଖାଇବା କଥା ଏଇ ଚକଟା ଦେଖିଲେ ମନେ ପଡ଼େ। ଭେଣ୍ଡି, ଜହ୍ନି, ପୋଟଳ ଯାହା ଗୋଟେ ମିଳିଲା ପୋଡ଼ି ଦିଅ, ଚକଟି ଦିଅ। ଇଭିନିଂ ସ୍ପେଶାଲ୍ ଆମର ଚାଲିଛି କାକରା ପିଠାର ପ୍ରିପାରେସନ୍। ତା ସହିତ ତରଭୁଜ ଫରଭୁଜ ସବୁ ଖାଇସାରିଲାଣି, ଟିକେ ସିଝା ବାଦାମ ଖିଆ ହେବ ଛାତ ଉପରେ। ତାପରେ ଦେଖୁଛି କ'ଣ କହୁଛି। ସନ୍ଧ୍ୟାକୁ ବାପ ପୁଅ ପଳେଇ ଯାଇଛନ୍ତି ଛାତ ଉପରୁ। ଇଭିନିଂ ଟାଇମ୍ ବାଦାମ ସିଝାର ମଜା ନେଉଛନ୍ତି।
ସିଝା କି ପୋଡ଼ା କେଜାଣି?
ସିଝା ପୋଡ଼ା ମିଶାମିଶି। ପାପା ହାଲୁ ହାଲୁ। No, don't touch. ସେଠି ଗଗ ମାମା ପାଖକୁ, ମାମା କାଖ କରିବେ। ଡଗି ଦେଖିବା ନା ବାବା। ଏଠି ପିଠା ମୋର ପୁରା ଚାଲିଛି ଜୋରଦାର। ଏଟା ହେଉଛି ପୁରବାଲା, ଛଣା ହେଇନି। ଏଟା ସାଧା ପିଠା, ବାପାଙ୍କ ପାଇଁ ହେଉଛି ବିନା ପୁରବାଲା। ଯାଉଛି।
ଏତେ କଢ଼ା କରନା, କମା କମା ଗ୍ୟାସ୍। ଏତେ କଢ଼ା ଭଜା କ'ଣ କରୁଛୁ?
ଫାଇନାଲି ଡନ୍। ମା ସବୁ ତିଆରି କରି ନେଇ ଆସିଲେ। ଚାଲିଛି ଏଠି ଛଣାଛଣି। କାକରା ଖାଇବ କିଏ ରେ? ଗରମ ପାଗକୁ ଇଚ୍ଛା ନଥିଲେ ବି ପାଟି ପାଇଁ ଟିକେ ଏତେ ପରିଶ୍ରମ କରିବାକୁ ପଡ଼ୁଛି, ପାଟି ସ୍ୱାଦ ପାଇଁ।
କାକେରା ପିଠା।
ସ୍ୱାମୀ ହବ ଭଲ ନା?
କାକେରା ପିଠା।
ସ୍ୱାମୀ ହବ ନହେଲେ ପୁଅ ହବ, ସବୁ ବନିକି ପୁରା ଥିବ, ଆସିବ ଖାଇବ ନା।
କାକରା ଖାଇବାର ମଜା କିଛି ଅଲଗା। ଖାଲି ଥଣ୍ଡା ହେଇଗଲେ, ଥଣ୍ଡା ହେଇଗଲେ ମଜା ଆସିବ।
ଖାଇଯା, ଖାଇଯା। ଖାଇଲା ବାଲା ହେଇଛ ଯଦି ଜମକି ଖାଇଯା ରେ, ନହେଲେ ଅନେଇଥାରେ। ପକେଇଲୁ ନା ଲୁଗାପଟା ସବୁ? କିଏ ପକେଇଲା? ଆ କେନ୍ତା ଲାଗିସି? ତାତି ହେଇଛି ରେ, ଗୋଟେ ଭାଙ୍ଗି ଦିଅ, ସେ ଥଣ୍ଡା ହେଇଯାଉ। ଦି ଖଣ୍ଡ ଦି ଖଣ୍ଡ କରିଦିଅ ସବୁ।
ସ୍ତ୍ରୀ ଖାଇ ଦଉଛନ୍ତି ସୁନ୍ଦର ସୁନ୍ଦର। ଏଇଟା କ'ଣ? ପାଓ ଭାଜି। ପାଓ ଭାଜି ଖାଉଛ? ପାଓ ଭାଜି। ଦେଖିବା କେମିତିଆ, ପୁରା beautiful. E for, E for, E for, Elephant. F for, G for grapes, H for hen, I for ice cream. ଆଉ J for K for L for M for N for M for mango, N for nest, O for orange.
ବଡ଼ ପାଟିରେ କୁହ।
P For parrot.
ଫୁଲୁଛି ବା।
Q for queen. Queen. ହଁ, R for
ଏମିତି।
ନିଜ
ଶୁନ, ପଖାଳର ରହସ୍ୟ ତମେ ଏଇଟା ଚକଟି ନ ଏତେ ପର୍ଯ୍ୟନ୍ତ ମତେ ଅନେଇଛ, ମୁଁ ଆଇଲେ ଚକଟିବି। ମଣିଷ କଣ ଏତେ ଗଧ ଥାନ୍ତି?
ଯୋଉ ଇଏ ଦେଖିଛ ନା, ଯୋଉ ଲକ୍ଷ୍ମୀ ପୁରାଣ ଯୋଉ ଦିଏନି, କଣ କହିବ, ଚାରି କ୍ଷେପରେ ଗ୍ରାସ କଲେ।
ତମେ ଚାରି କ୍ଷେପରେ ଗ୍ରାସ କରିସାରିଲଣି?
ଅଦା ହେଇସାରିଲାଣି ଭାତ।
ମାନେ ମୁଁ ଚକଟାରେ ଚକଟି ଅନେଇଛ, ସ୍ତ୍ରୀ ଆସିବ, ଚକଟିବ, ଖାଇବ।
ମୋ ଚକଟି ଚକଟି ଆସିବ, ତମେ ଥାଉ ତ ମୁଁ କଣ ଚକଟିବି? ବାସ୍।
ଗୋଟେ ଲୋକ କଣ କହିବି, ଚକଟିବାକୁ ଏତେ ଅଳସୁଆ ଲାଗୁଛି। ଦଳା ଚକଟା ମୋର ରେଡ଼ି। ଭେଣ୍ଡି ଆଳୁ ଭଜା, ଦଳା ଚକଟା, କଲରା ଆଳୁ। ପଖାଳରେ ରାତ୍ରି ଯାପନ କରୁଛି ମୁଁ ପଖାଳ ଖାଇ।
ଓଡ଼ିଆ ଆଉ ପଖାଳ ଅଲଗା ସମ୍ପର୍କ।
ଯିଏ ଦେଖୁଥିବେ ଭାବୁଥିବେ ଆଙ୍କର ଖାଲି ସବୁବେଳେ ଖାଇବା ଜିନିଷ। ଆମେ ଖାଇବା ପାଇଁ ହିଁ ବଞ୍ଚୁଛୁ। ଟେଷ୍ଟି ଟେଷ୍ଟି ଖାଇବା ଦୁଇ ତିନି ଥର ଦିନ ଖାଇଲୁ।
ଆଉ କାମ କଣ ତମର ଘରେ? ଖାଲି ଖାଇବା ପାଇଁ ତ ଚାକିରି ଛାଡ଼ି ଘରେ ବସିଛି।
ଆଉ ଜାଣିଛ, ହାଉସ୍ ୱାଇଫ୍ ବୋଲି କିଛି ନାହିଁ, ହୋମ୍ ମେକର୍।
ହୋମ୍ ମେକର, ଆଚ୍ଛା।
ଚାକିରି ଛାଡ଼ି ଘରେ ବସୁ। ଘରେ କାମ କରିବାକୁ ରଖିଲେ 15-20 ହଜାର ଦଉଛନ୍ତି।
ଯୋଉ ସ୍ତ୍ରୀ ମାନେ ଚାକିରି କରୁଛନ୍ତି, ସ୍ୱାମୀ ମାନେ ଘରେ ବସୁଛନ୍ତି, ତାକୁ କଣ କୁହାଯିବ? ସେ ହୋମ୍ ମେକର? ହଁ।
ଘର କାମ ଯିଏ କରିବ ରହିକି, ହୋମ୍ ମେକର୍। ତମେ ଯୋଉ ଅପସନ୍ ଥିଲା ହାଉସ୍ ୱାଇଫ୍, ସେଟା ନାହିଁ, ସେଟା ହଟି ଯାଇଛି।
ନା, ଘରେ ଯଦି ସ୍ୱାମୀ ବସିଥିବେ, ସେ ହେଲା ଚାକର, କୁକୁର।